ଭାରତୀୟ ସୁରକ୍ଷା ବାହିନୀର ଯବାନଙ୍କ ଦ୍ୱାରା ଲଗାତାର ମୁଁତୋଡ଼ ଜବାବ ପାଇବା ପରେ ବି ନିଜ କାରନାମାରୁ ବାଦ୍ ପଡୁନାହିଁ ପାକିସ୍ତାନ। ଏବେ ଜମ୍ମୁ କାଶ୍ମୀର ଉପରେ ପୁଣି ଥରେ ଦେଖାଯାଇଛି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ପ୍ରାୟ 160 ଜଣ ଆତଙ୍କବାଦୀ ଅନୁପ୍ରବେଶ କରିବା ଯୋଜନାରେ ଅଛନ୍ତି। ଏହାକୁ ଦେଖି ଏଲ୍ଓସିରେ ସେନା ହାଇ ଆଲର୍ଟରେ ଅଛି।
ଶୀତଦିନ ଆରମ୍ଭ ହୋଇଛି। ଜମ୍ମୁ କାଶ୍ମୀରରେ ବଦଳୁଥିବା ପାଣିପାଗରେ ବିଶ୍ୱାସଘାତକ ପାକିସ୍ତାନ ନିଜ କଳା କାରନାମାର ଜାଲ ବୁଣୁଛି। ଆତଙ୍କର ବିଷ ବୁଣୁଥିବା ପାକିସ୍ତାନ ଏବେ ନୂଆ ଷଡ଼ଯନ୍ତ୍ର କରିବାରେ ଲାଗିଛି। ମାନବିକତାର ଶତ୍ରୁ ପାକିସ୍ତାନ ଭୂସ୍ୱର୍ଗରେ ପୁଣି ଥରେ ରକ୍ତପାତ କରିବାକୁ ଚାହୁଁଛି। ଭାରତୀୟ ସେନାକୁ ଯେଉଁ ଗୁଇନ୍ଦା ସୂଚନା ମିଳିଛି, ସେ ଅନୁସାରେ ପ୍ରାୟ 160 ଜଣ ଆତଙ୍କବାଦୀ କାଶ୍ମୀରରେ ବିନାଶଲୀଳା କରିବାକୁ ଏଲ୍ଓସି ଅତିକ୍ରମ କରିବା ଯୋଜନାରେ ଅଛନ୍ତି। ଆତଙ୍କବାଦୀ ବରଫାଚ୍ଛନ୍ନ ରାସ୍ତା ଦେଇ ଅନୁପ୍ରବେଶ କରିବାକୁ ଯୋଜନା କରିଛନ୍ତି। ପାକିସ୍ତାନୀ ସେନା ଓ ଆଇଏସ୍ଆଇ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାରେ ସାହାଯ୍ୟ କରୁଛନ୍ତି। ଏହାକୁ ଦେଖି ଏଲ୍ଓସିକୁ ଲାଗିଥିବା ଅଞ୍ଚଳରେ ସେନାକୁ ହାଇ ଆଲର୍ଟ କରାଯାଇଛି। ଯଦିଓ ନିକଟରେ ଯେଉଁଭଳି ଭାବେ ଯବାନମାନେ ସାହସିକତା ଦେଖାଇ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି, ସେଥିରୁ ସ୍ପଷ୍ଟ ଯେ ସେନା ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ଆଉ ସବୁ ପ୍ରକାରର ନାପାକ କାରନାମାକୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତି କରିଛି।
इस माफी की सक्सेस जो सिक्योरिटी फोर्स को मिल रही है, ये साफ दर्शाती है कि कश्मीर का अवाम जो है वो टेररिज्म से फेडअप है और हर प्रकार की एक्शनेबल इंफॉर्मेशन टेररिस्ट के बारे में सिक्योरिटी फोर्सेस को दे रहा है और सिक्योरिटी फोर्सेस मजबूती से कोऑर्डिनेटेड ऑपरेशंस इनके खिलाफ कर रहे हैं। और ये कोऑर्डिनेटेड ऑपरेशन जो है जम्मू कश्मीर पुलिस, सीआरपीएफ, आरआर और आर्मी के बीच में है। इंटेलिजेंस शेयरिंग बहुत इम्प्रूव हो चुका है।
ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ପାଇଁ ପାକିସ୍ତାନ ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ ଅଛି। ଏଥିପାଇଁ ପାକିସ୍ତାନ ପକ୍ଷରୁ ଏଲ୍ଓସିରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ଡିଜିଏମ୍ଓ ସ୍ତରର କଥାବାର୍ତ୍ତା ପରେ ବି ଯୁଦ୍ଧବିରତି ଉଲ୍ଲଂଘନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନାହିଁ। ପାକିସ୍ତାନ ଲଗାତାର ଭାରତୀୟ ପୋଷ୍ଟଗୁଡ଼ିକ ଉପରେ ଗୁଳିଗୋଳା ବର୍ଷଣ କରି କ୍ଷତି କରୁଛି। ଏକଥା ସମସ୍ତେ ଜାଣିଛନ୍ତି ଯେ କାଶ୍ମୀରରେ ରକ୍ତପାତ ପଛରେ ପ୍ରକୃତ ଖଳନାୟକ ହେଉଛି ପାକିସ୍ତାନ ଆଉ ଭାରତୀୟ ସେନା ତାର ସବୁ ପ୍ରକାର କାରନାମାକୁ ମୁହଁତୋଡ଼ ଜବାବ ଦେବାରେ ସକ୍ଷମ। Bureau report, News 18 Odia.